ମୋ କଥା କିଏ ଶୁଣିଦେଲେ କି?
ଭଗବାନଙ୍କ ଉପରେ ମୋର ଯାହା ବିଶ୍ୱାସ ଥିଲା ଆଜି ସବୁ ତୁଟିଗଲା। କାହିଁକି ନା ତୁ ଆଜି ଯାହା କଲୁ, ମୋ ନନ୍ଦିନୀ କେବେ ସେମିତି କରିପାରିବନି। ପ୍ରଥମ ଭାବିଥିଲି ତୁ କୌଣସି ଅସୁବିଧାରେ ପଡ଼ି ବାଧ୍ୟ ହୋଇ ଏମିତି କରୁଛୁ, କିନ୍ତୁ ଏବେ ଭାବୁଛି ତୋର କିଛି ଅସୁବିଧା ନାହିଁ। କିଏ ଅଛି ତୋତେ ବାଧ୍ୟ କରିବ ଏମିତି କାମ କରିବାକୁ? କେହି ନାହିଁ। ବାସ୍, ମୋର ଖାଲି ତୋତେ ଏତିକି କହିବାର ଥିଲା, ମୋ ପାଇଁ ତୁ ମରିଯାଇଛୁ।
ଆଲୋ ମରିଗଲି ଲୋ ବୋଉ, ମୋ ଅଣ୍ଟା ମାଲିସ କର ଟିକେ।
ଆରେ ରୁହ, ବାହାର କଲେ ସିନା ମାଲିସ କରିବି।
ମରିଗଲି ଲୋ ବୋଉ ଲୋ।
ଟିକେ ରୁହ। ଆରେ ଆରେ ଛାଡ଼ ଟିକେ।
ଜଲ୍ଦି। ବୋଉ ଲୋ, ମରିଗଲି ମରିଗଲି ମରିଗଲି।
ଓହୋ, ଆରେ ମୁଁ ଲଗଉଛି ପୁରା, ଏମିତି କାହିଁ ହଉଛ?
ଇଆଡ଼େ ଇଆଡ଼େ ଇଆଡ଼େ।
ହଁ, ଦଉଛି ଦଉଛି ଦଉଛି।
ବୋଉ।
ଆରେ କଣ ଏମିତି ମାମା ହଉଛ କହିଲ? ହେଲା ହେଲା ହେଲା।
ଟିକେ ଭଲ କି ମାଲିସ କରିଦିଅ।
ହଁ, ଭଲ କରି ମାଲିସ କରୁଛି, ବ୍ୟସ୍ତ।
ସେ ନନ୍ଦିନୀ ମତେ ନଚେଇ ନଚେଇ ମୋ ଅଣ୍ଟିଟା ଭାଙ୍ଗିଦେଲା ଲୋ ବୋଉ।
ବୈଶାଖୀ, ତମକୁ କେହି ନଚଉନଥିଲେ, ତମେ ନିଜେ ନାଚୁଥିଲ, ବୁଝିଲ? କଣ ଦରକାର ଥିଲା ସେଠି ନାଚିବା? ନାଚୁଥିଲ ତ ନାଚୁଥିଲ, ଏମିତି ମାଙ୍କଡ଼ଙ୍କ ପରି ଡେଉଁଥିଲ କାହିଁକି?
ଆରେ ତମେ ବୁଝୁନ, ସୁଜାତା ସମୁଦୁଣୀର ସାଙ୍ଗମାନଙ୍କୁ ନାଚିବା ପାଇଁ ସେ କେମିତି ଟଣା ଓଟରା କରୁଥିଲା, ତମେ କଣ ଦେଖିଲନି? ମୋର ବୁଦ୍ଧି ଥିଲା ବୋଲି ମୁଁ ବଞ୍ଚିଗଲି। ଏବେ ତ ଖାଲି ଅଣ୍ଟାଟା ଦରଜ ହଉଛି, ନହେଲେ ତଳେ ପଡ଼ିକି ମୋର ଯଦି ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା।
ଏ ମାଲୋ, ମୋର କହିବାଟା ପୁରା ଭୁଲ ହେଇଗଲା। ତମର ବୁଦ୍ଧି ବହୁତ।
ମାନୁଛଟି?
ହଁ, ମାନୁଛି ମାନୁଛି ମୁଁ। ହଉ, ସେ କଥା ଛାଡ଼, ମୁଁ ସେ ନନ୍ଦିନୀ କଥା ଭାବୁଛି। ଆଚ୍ଛା, ତାର ତ ଏମିତି ରୂପ ମୁଁ କେବେ ଦେଖିନଥିଲି। ଖାଉଛି ପିଉଛି, ପୁଣି ତାଙ୍କରି ସାଙ୍ଗରେ ଲଢୁଛି, ଯୋଉ ପଟ୍ଟନାୟକ ପରିବାର ଦୟାରେ ଆମେ ବଞ୍ଚିଛେ।
ଛାଡ଼ ମୋ ସେ କଥା। ବୁଝିଲ, ତମେ ଆସିଲା ପରେ ମୋ ଜୀବନଟା ପୁରା ହସ ଖୁସିରେ ଭରି ଯାଇଛି। ଆଉ ନନ୍ଦିନୀ ଆଜି ସବୁ ପାଲା କଲା, ତାର ତ ଏ ଘରୁ ଯିବା କଥାଟା ଥୟ। ଆଉ ତମର ସମୁଦିଙ୍କ ଅଫିସରେ ଚାକିରିଟା ପକ୍କା ହେଇଗଲା, ଆଉ ଆମର କିଛି ଚିନ୍ତା ନାହିଁ। ଏଇଠି ଆଜି ମୋର ମନ କ'ଣ ହଉଛି ଜାଣିଛ?
କ'ଣ?
ସତେ ଯେମିତି ଆମକୁ 20 ଆଉ 21 ବର୍ଷ ହେଇଥିଲା, ସେ ବୟସରେ ଯାହା ସବୁ କରୁଥିଲେ ଏବେ ବି ସେଇଆ କରିବାକୁ ଇଚ୍ଛା ହଉଛି। ତମର ଇଚ୍ଛା ହଉନି?
ହଉଛି।
ନନ୍ଦିନୀ ଠାକୁର ଘରେ ଅଛନ୍ତି ବୋଧେ। ନନ୍ଦିନୀ ଏଠି ବି ନାହାନ୍ତି ବୋଧେ, କିଚେନରେ।
ମୋ ଔଷଧ କିଏ ଦେଖିଦେଲେ ରୋଗ ବିଷୟରେ ଜାଣିଯିବେ, ସେଇଥିପାଇଁ ମୁଁ ଔଷଧ ସବୁ ଏଇଠି ଲୁଚେଇ ରଖିଛି। ହେଲେ ଏଇଟା ତ ବହୁତ ଉଚ୍ଚ ହେଇଗଲା।
ରୁହ ନନ୍ଦିନୀ। ନନ୍ଦୁ, ତମେ ଏ ଡବା ଖୋଜୁଥିଲ ନା?
ହେ ଭଗବାନ, ସେଥିରେ ମୋ ବ୍ଲଡ୍ କ୍ୟାନ୍ସରର ଔଷଧ ଅଛି। ଚନ୍ଦନ ଯଦି ଦେଖିଦେବେ।
ଆରେ, ଏଥିରେ ତ ଚାଉଳ ଅଛି।
ସେଇଟା କିଛି ବି ଦରକାର ନାହିଁ, ତମେ ତାକୁ ରଖିଦିଅ। ଚାଲ ଚାଲ ଚାଲ।
ତମର କ'ଣ ହେଇଛି ନନ୍ଦୁ?
ମୁଁ ଭାବୁଛି ତମର ସମସ୍ୟା କ'ଣ ମୁଁ ଜାଣିଛି। ଆଜି ଯାହା ସବୁ ହେଲା ସେସବୁ ମୋରି ଭୁଲ, ମୋରି ପାଇଁ ତମେ ସମସ୍ତଙ୍କୁ ଏମିତି ବ୍ୟବହାର କଲ। ଦେଖ ନନ୍ଦ, ମୁଁ ତମକୁ ଖୁସିରେ ରଖିପାରୁନି କି ସୁଖୀ କରିପାରୁନି।
ଓହ ଚନ୍ଦନ, ମୋର ଏତେ ଖରାପ ବ୍ୟବହାର ପରେ ବି ତମେ ମୋତେ ଖରାପ ଭାବୁନ?
ମୁଁ ଜାଣିଛି ନନ୍ଦ, ତମେ ଅକାରଣରେ ସେମିତି ବ୍ୟବହାର କରୁଥିଲ, ସେସବୁ କିଛିଟା ଯୁକ୍ତିଯୁକ୍ତ ନଥିଲା, କିନ୍ତୁ ତମେ ଯେ ଏମିତି କରିପାରିବ ସେ କଥା ମୋ ମନ ଏବେ ବି ବୁଝୁନି।
ମୋର ଏତେ ଖରାପ ବ୍ୟବହାର, ଏତେ ବଡ଼ କାଣ୍ଡ କାରଖାନା ତମକୁ ଟିକିଏ ବୋଲି ଲାଗିଲା? ତମେ ମୋ ପ୍ରେମର ଅନ୍ଧ ହେଇଯାଇଛ ଚନ୍ଦନ। ମୋତେ କିନ୍ତୁ ଏ ପ୍ରେମକୁ ଘୃଣାରେ ବଦଳାଇବାକୁ ହବ।
କୁହ ନନ୍ଦିନୀ, ତମ ମନ ଭିତରେ କ'ଣ ଅଛି? ତମେ କାହିଁକି ଏମିତି କରୁଛ? ପ୍ରକୃତରେ ତମ ମନ କଥା ମୁଁ ବୁଝିପାରୁନି।
ଓହୋ, ଥର ଥର କରି କେତେ ଥର କହିବି ତମକୁ? କହିଲି ନା, ତମ ବାପା ମାଙ୍କଠୁ ଯୋଉ ପର୍ଯ୍ୟନ୍ତ ମୁଁ ଅଲଗା ନ ହେଇଛି ସେଇ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ଆଉ ତମେ ଯେମିତି ଚୁପ୍ ହେଇକି ରହୁନ, ସେଟା ମୋତେ ସବୁଠୁ ଅଧିକା ବିରକ୍ତ ଲାଗୁଛି। ଦେଖ, ତମେ ଯଦି ତମ ବାପା ମାଙ୍କଠୁ ଅଲଗା ହେବାକୁ ଚାହୁଁନ ତାହେଲେ ମତେ ଡିଭୋର୍ସ ଦେଇଦିଅ।
ନନ୍ଦୁ, ଏଇ ଆମ ଭଲ ପାଇବା, ଏଇ ଆମ ସମ୍ପର୍କ। ଆମ ଭଲ ପାଇବା କ'ଣ ଏତିକି ଶକ୍ତ ଥିଲା?
ହଁ, କମ୍ ଅନ୍ ଚନ୍ଦନ, ବି ପ୍ରାକ୍ଟିକାଲ। ଦେଖ, ମୁଁ ତମକୁ ଏତେ ବି ଭଲ ପାଏନି ଯେ ତା ପାଇଁ ମୁଁ ମୋ ପର୍ସନାଲ ଲାଇଫକୁ ବର୍ବାଦ କରିଦେବି।
ଏ କ'ଣ କହୁଛ ନନ୍ଦୁ? ତମ ପର୍ସନାଲ ଲାଇଫ୍ ବର୍ବାଦ ହେଇଯାଉଛି, ଏଇଟା କ'ଣ ସତ? ଆରେ ଆମ ପର୍ସନାଲ ଲାଇଫ୍, ତମ ପର୍ସନାଲ ଲାଇଫ୍, ଏ ଦୁଇଟା କେବେଠୁ ଅଲଗା ଅଲଗା ହେଇଗଲା ନନ୍ଦିନୀ?
ହଁ, ମୁଁ ଠିକ୍ କଥା କହିଛି। ଯେତେବେଳେ ବାସ୍ତବତା କ'ଣ ବୁଝି ହୁଏ ସେତେବେଳେ ସ୍ୱପ୍ନ ସବୁ ଫସର ଫାଟିଯାଏ ଆଉ ପ୍ରେମ ଫ୍ରେମ ସବୁ ପବନରେ ଉଡ଼ିଯାଏ। ହଁ, ତମକୁ ଆଉ ଗୋଟେ କଥା ମନେ ପକେଇ ଦେଉଛି। ମୁଁ ତମକୁ 2 ଦିନ ସମୟ ଦେଇଥିଲି, ଆଉ ସେଇ ଭିତରୁ ଗୋଟେ ଦିନ ଚାଲିଗଲାଣି। ସେଥିପାଇଁ ଯାହା ଡିସାଇଡ୍ କରିବା କଥା ଜଲ୍ଦି କର। ଏ ଘରେ ରହି ରହି ମୋ ମୁଣ୍ଡ କ'ଣ ହେଇଗଲାଣି, ଲାଗୁଛି ଯେମିତି ମୁଁ ଜେଲ୍ ଭିତରେ ଅଛି। ପୁରା ଅଣନିଶ୍ୱାସ ହେଇପଡ଼ିଲିଣି ମୁଁ।
ନନ୍ଦୁ, ମୁଁ ତମକୁ ଛାଡ଼ି ବଞ୍ଚିପାରିବିନି କି ମୋ ବାପା ମାଆଙ୍କୁ ଛାଡ଼ି ଯାଇପାରିବିନି।
ତମର ସବୁଦିନର ଡ୍ରାମା ଦେଖି ଦେଖି ମୁଁ ବିରକ୍ତ ହେଇଗଲିଣି, ଆଉ ପାରିବିନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଓକିଲକୁ ଫୋନ୍ କରିବି ଆଉ ତାଙ୍କୁ ଡିଭୋର୍ସ ପେପର ରେଡି କରିବା ପାଇଁ କହିବି।
ପ୍ଲିଜ୍ ନନ୍ଦିନୀ, ପ୍ଲିଜ୍, ସମ୍ପର୍କ ଭାଙ୍ଗିବା କଥା କୁହନି, ମୋଠୁ ଅଲଗା ହେବା କଥା କୁହନି। ମୋ ହୃଦୟ ଭାଙ୍ଗିଯିବ ନନ୍ଦିନୀ, ମୋ ହୃଦୟ ଭାଙ୍ଗିଯିବ, ପ୍ଲିଜ୍।
ମୁଁ ତ ଏଇଆ ଚାହୁଁଛି ଚନ୍ଦନ। ଆଇମ୍ ସରି, ମୋ ଖରାପ ବ୍ୟବହାର ତମ ହୃଦୟ ଭାଙ୍ଗିଦେବ ଆଉ ଧୀରେ ଧୀରେ ତମେ ମୋତେ ଘୃଣା କରି ବସିବ, ଧୀରେ ଧୀରେ ମୋତେ ଭୁଲିଯିବ। କିନ୍ତୁ ତା ନହେଲେ ମୁଁ ମରିବା ପରେ ତମେ ଭିତରେ ଭିତରେ ଭାଙ୍ଗି ପଡ଼ିବ ଚନ୍ଦନ, ବଞ୍ଚିବାର ଲୋଭ ହରେଇ ବସିବ, ଯୋଉଟା ମୁଁ ଚାହୁଁନି। କାଲି ସୁଦ୍ଧା ନିଷ୍ପତ୍ତି ନିଅ, ଏ ଘରୁ ଅଲଗା ହବ ନା ମୋତେ ଡିଭୋର୍ସ ଦବ।
ଆଉ ହଁ, ଯଦି ତମ ବାପା ମାଆଙ୍କଠୁ ଅଲଗା ହେବା ନିଷ୍ପତ୍ତି ନିଅ, ତାହେଲେ ସେମାନଙ୍କଠୁ ତମର ଭାଗ ସମ୍ପତ୍ତି ମାଗିବାକୁ ଭୁଲିବନି।
ନନ୍ଦିନୀ, ନନ୍ଦିନୀ ଶୁଣ, ମୋ କଥା ଟିକେ ଶୁଣ ନନ୍ଦିନୀ।
ଆଉ ଯଦି ତମେ ଚାହୁଁଛ ଯେ ତମ ପୁଅ ଏ ଘରୁ ନ ଯାଉ, ତାହେଲେ ତମେ ଏ ଘରୁ ଚାଲି ଯାଇପାର। ଆମକୁ ଆମ ଭାଗ ସମ୍ପତ୍ତି ଦେଇଦିଅ, ଆଉ ତାପରେ ଆମେ ମାନେ ଚନ୍ଦନ ଆଉ ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବୁ। ଆଉ ବାବା, ସେମିତିରେ ତ ଦେଖିବାକୁ ଗଲେ ଏକମାତ୍ର ପୁଅ ହିସାବରେ ସବୁ ସମ୍ପତ୍ତି ଚନ୍ଦନଙ୍କର। ସମ୍ପତ୍ତି ବଣ୍ଟା ହେବ ଯୋଉ, ସେ କାଗଜପତ୍ର ଟିକେ ଶୀଘ୍ର ରେଡି କରିଦେବେ।
ନନ୍ଦିନୀ ଭିର୍ଣ୍ଣେ ହେବା କଥା କେମିତି କହିପାରିଲା? ସିଏ ତ ସେମିତିଆ ସ୍ୱାର୍ଥପର ନୁହେଁ। ସିଏ ନିଜକୁ କଷ୍ଟ ଦିଏ ସିନା, ଅନ୍ୟକୁ କେବେ ବି ଦୁଃଖ ଦିଏନି। ସିଏ ପୁଣି ସମ୍ପତ୍ତିରୁ ଭାଗ ମାଗୁଛି କେମିତି? ଏତେ ରାତିରେ କିଏ ଡାକୁଛି? ସୁଜାତା, ସୁଜାତା, ଉଠିଲ।
ଉଫ୍,
କିଏ କବାଟ ବାଡ଼ଉଛି ଏତେ ରାତିରେ?
କ'ଣ ହେଲା?
କବାଟ କିଏ ବାଡ଼ଉଛି?
ତମେ ଯାଅ ଦେଖିବ, ତମେ ଦେଖ ଯାଇକି।
ହଁ, ମୁଁ ଦେଖୁଛି। କ'ଣ ହେଲା?
ବାବା, ମାଙ୍କ ସହିତ ମୋର ଟିକେ କଥା ଅଛି।
ଆଜି ଯାହା ସବୁ ଘଟିଗଲା, ଆଉ କ'ଣଟା ବାକି ଅଛି ସେ ସୁଜାତା ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ? ତମର କ'ଣ ଇଚ୍ଛା ଅଛି
ତା ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ?
ତାକୁ ପଚାରୁନ, ସେ କହିବ।
ମା, ମୋର ଆପଣଙ୍କ ସହିତ ଗୋଟେ କଥା ଅଛି, ବହୁତ ଜରୁରୀ।
ମୁଁ ତାହେଲେ ତା ସହିତ କଥା ହେଉଛି।
ରୁହ, ଯାହା କଥାବାର୍ତ୍ତା ହେବାର ଅଛି ମୋ ସାମ୍ନାରେ କଥାବାର୍ତ୍ତା ହୁଅ।